Hello students, welcome to my YouTube channel DLS Tech. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା 2023 ବୋର୍ଡ଼ ଏକ୍ଜାମ୍ ପାଇଁ MIL ଓଡ଼ିଆରୁ ଗଳ୍ପ ବିଭାଗର ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍। 2023 ବୋର୍ଡ଼ ଏକ୍ଜାମ୍ ପାଇଁ ଗଳ୍ପ ବିଭାଗରୁ କେଉଁ ଲଙ୍ଗ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାହା ଆଜି ଆମେ ଡିସ୍କସ୍ କରିବା। ଏହି class most important for science, commerce O arts ପିଲାମାନଙ୍କ ପାଇଁ। ତେଣୁ କ୍ଲାସ୍କୁ ଆଉ ଡେରି ନକରି ଷ୍ଟାର୍ଟ କରିବା। CHSE Odisha board 2023 ପାଇଁ ଗଳ୍ପ ବିଭାଗରୁ ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍ ଗୁଡ଼ିକ ହେଲା। ଏହି class most important for science, commerce O arts ପିଲାମାନଙ୍କ ପାଇଁ। Long question selection number 1। ପଠିତ ଗଳ୍ପରେ ବନାରସର ବର୍ଣ୍ଣନା କିପରି ରହିଛି, ଉଲ୍ଲେଖ କର। ପଠିତ ଗଳ୍ପକୁ ଆଧାର କରି ମାଷ୍ଟରଜୀଙ୍କ ଚରିତ୍ର ବର୍ଣ୍ଣନା କର। ଇଂରେଜୀ ଶିକ୍ଷାର କୁପରିଣତି ସଭ୍ୟ ଜମିଦାର ଗଳ୍ପରୁ କିପରି ବର୍ଣ୍ଣିତ ହୋଇଅଛି, ଉଲ୍ଲେଖ କର। ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର ଚିତ୍ରଣ କର। ପଠିତ ଗଳ୍ପରୁ କମ୍ବୁଗ୍ରୀବର ପରିବେଶ ଓ ତାର ମାନସିକ ସ୍ଥିତି ଉପରେ ଦୃଷ୍ଟିପାତ କର। ପରୀକ୍ଷା ସଫଳ ପଠିତ ଗଳ୍ପରୁ ତାତ୍ପର୍ଯ୍ୟ ବୁଝାଅ। ପଠିତ ଗଳ୍ପ ଆଧାରରେ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଅରୁଣ ଗ୍ରହଣ କରିଥିବା ଭୂମିକା ଉପରେ ଆଲୋକପାତ କର। ପତାକା ଉତ୍ତୋଳନ ଗଳ୍ପରୁ ରାୟବାହାଦୁରଙ୍କ ଚରିତ୍ର ଚିତ୍ରଣ କର। ଏହି ଆଠଟି ଲଙ୍ଗ କୋଶ୍ଚିନ୍ 2023 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସାଇନ୍ସ, କମର୍ସ ଓ ଆର୍ଟ୍ସ ପିଲାମାନଙ୍କ ପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିମଧ୍ୟରୁ ହିଁ ଗଳ୍ପ ବିଭାଗରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ତେଣୁ ଏହି ଆଠଟି ଲଙ୍ଗ କୋଶ୍ଚିନ୍କୁ ଭଲ ଭାବରେ ପ୍ରିପେୟାର ହୋଇଥିବା।